ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଗଲାଣି 12:30। ଚାଲନ୍ତୁ, ଆଜିର ମୋର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ। ତ ଆମେ ଏଠି ଏବେ ଖାଇ ବସିଛୁ। ଟାଇମ୍ ଆସି ହେଲାଣି 12:30, 1 ହେଲାଣି। ତ ଇଏ ବି ଖାଇ ବସିଛନ୍ତି, ହେଲେ ଇଏ ତ କ୍ୟାମେରା ଆଗକୁ ଆସିବାକୁ ମନା କଲେ, ତ ମୁଁ ବାଧ୍ୟ କରୁନି ତାଙ୍କୁ। ତାଙ୍କର ଯେବେ ଇଚ୍ଛା ହେବ ସିଏ ଆସିବେ ସେବେ। ତ ଏଠି ଖାଇ ବସିଛୁ। ସକାଳେ ନାସ୍ତା କରିଦେଇଥିଲୁ, ଚାଉମିନ ବନେଇଥିଲୁ, ଆଉ ମୁଁ ଦେଖେଇ ନଥିଲି ବି ଆପଣମାନଙ୍କୁ, କାହିଁକିନା ଏବେ କାମ ରହୁଛି ନା, ଜଲ୍ଦି ଜଲ୍ଦିରେ ଆଉ ଭିଡ଼ିଓ ବି ବନେଇ ପାରୁନି। ଗାଁକୁ ଯିବାର ଅଛି, ତ ସବୁ ଜିନିଷପତ୍ର କିଣାକିଣି ଚାଲିଛି। ଆଜି ସବୁ ପ୍ୟାକିଂ କରାହେବ, ସବୁ ବାହାର କରାହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଆଉ ଏଠି ଖାଇ ବସିଛୁ, ଖାଇସାରିକି କେମିତି କ'ଣ ସେଟା ସବୁ ରଖାହେବ। ମୋର ବି କାମ ଅଛି, ସିଲେଇର କିଛି କାମ ଅଛି, ହେଲେ ମୁଁ କରିପାରୁନି। ଏଇ କାମ ଯୋଗୁରୁ ଘରର ବି କାମ ଏତେ ରହୁଛି ନା, ସେ କାମ ସିଲେଇ ବି ମୋର ହେଇନି, ଆହୁରି ଅଧା ଅଛି ସିଲେଇର କାମ। ସିଏ ବାହାରେ ବି ସାଉଣ୍ଡ ଶୁଭୁଛି, ଆପଣମାନେ ଇଗ୍ନୋର କରନ୍ତୁ, କାହିଁକିନା ଘର କାମ ଚାଲିଛି ନା ସେପଟେ, ତ ବେଶୀ ସାଉଣ୍ଡ ଶୁଭୁଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଖାଉଛି। ତ ଦେଖନ୍ତୁ, ଏଠି ଏବେ ଆଜିର ଖାଇବା ହେଇଛି, ଏଇ ଟମାଟୋ ଖଟା ହେଇଛି, ଆଉ ଏଇ ବଢ଼ି ଛଣା, ମାନେ ଏଇଟା କ'ଣ ସେଉ ବଢ଼ି ନା, ସେଉ ବଢ଼ି ଛଣା ହେଇଛି, ଆଉ ଭାତ, ବାକି ଏଇଟା ବିନିସି ଆଳୁ ଭଜା ହେଇଛି। ଆଉ ସକାଳେ ତ ଖାଇଥିଲୁ, ଚାଉମିନ ଖାଇଥିଲୁ, ଆଉ ଚା ବନେଇଥିଲୁ, ଚା ବି ପିଇ ଦେଇଛୁ। ହେଲେ ବି ଜଲ୍ଦି କାମ ସରିଲେ, ଏପଟେ କାମ ଅଛି ନା, ତେଣୁକରି ଜଲ୍ଦି ଆଜି ଟିକେ ଖାଇଦେଉଛୁ, 12:30 ହେଇଛି। ଦେଖନ୍ତୁ, ଏପଟେ ସବୁ ପଡ଼ିଛି ଜିନିଷ, ସେପଟେ ବି ପଡ଼ିଛି। ଆଉ କାମ ତ ଏମିତି ବହୁତ ଅଛି। ତ ମୁଁ ଆପଣମାନଙ୍କ ସହିତ ଖାଇସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କୁ। ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେଇ 12:30 1ରେ ଆପଣମାନଙ୍କ ସହିତ କଥା ହେଇଥିଲି ନା, ତ ମୁଁ ଖାଇ ଦେଇଥିଲି ସେତେବେଳେ କଥା ହେଇଥିଲି ଆପଣମାନଙ୍କ ସହିତ। ଆଉ କିଛି ବି କଥା ହେଇନି କି ଭିଡ଼ିଓ ବି ବନେଇନି, କାହିଁକିନା ଆପଣମାନଙ୍କୁ ତ ମୁଁ କହୁଛି, ଏବେ ଟିକେ ଓଡ଼ିଶା ଯିବାର ଅଛି ନା ଆମର, ତ କାମ ରହିଯାଉଛି ଜଲ୍ଦି, ଏତେ କାମ ରହୁଛି ନା, ଆଉ ତ ଆପଣମାନଙ୍କ ସହିତ କଥା ବି ହେଇପାରୁନି କି ଭିଡ଼ିଓ ବି କିଛି ବନେଇ ପାରୁନି, କିଛି ନାହିଁ। ବାସ୍ ଏବେ ତ ଯେଉଁ ଘଣ୍ଟେରେ ଆମେ ଖାଇ ବସିଥିଲୁ, ଦେଖେଇଥିଲି ଆପଣ। ତାପରେ ଖାଇକି ସିଏ ଆଜ୍ଞା ନାଇଟ୍ ଡ୍ୟୁଟି ଯିବେ ବୋଲିକି ଶୋଇପଡ଼ିଲେ। ମୋର ସିଲେଇବା ପାଇଁ ଥିଲା ନା କେତେ, ତ ବ୍ଲାଉଜ୍ ଦୁଇଟା ମୁଁ ସିଲେଇଲି, ବ୍ଲାଉଜ୍ ଦୁଇଟା ସିଲେଇଲି। ସିଲେଇକି ତାଙ୍କର ଗୋଟେ ପ୍ୟାଣ୍ଟ ଇଏ ମାନେ ସେଟା କାଟିକି ହାଫ୍ ପ୍ୟାଣ୍ଟ ବନେଇବାକୁ କହିଥିଲେ, ତ ସେଇଟା ବି ବନେଇଲି। ତ ଏମିତି ସବୁ କାମ ଥିଲା। ତାପରେ ରୋଷେଇ କଲି, ରୋଷେଇ ସାରି ଜଲ୍ଦିରେ ସିଏ ଖାଇକିରି ଗଲେ ହେରି। ଚାଉମିନ ନେଇକି ଯାଇଛନ୍ତି, ସକାଳେ ଯେଉଁ ବନେଇଥିଲି ସେଇ ଚାଉମିନ ଥିଲା, ସେ ନେଇକି ପଳେଇଛନ୍ତି। ଆଉ ଏବେ ମୁଁ କିଛି ବନେଇନି ତାଙ୍କ ପାଇଁ, ଆଉ ରୁଟି ବନେଇଲି, ସେ ରୁଟି ଖାଇଲେ, ଖାଇଗଲେ। ଏମିତି ଆମର ତ ସବୁ ଏପଟ ସେପଟ ହେଇ ଘର ସବୁ ଜିନିଷ ପଡ଼ିଛି ନା, ଏବେ ବି ମୋତେ ସିଲେଇବାର ଅଛି ପଳେଇଲେ। ତ ମୁଁ ବସିଛି, ମୁଁ ଭାବିଲି ଚାଲନ୍ତୁ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇ, ଦିନ ଯାକ ତ ମୁଁ କିଛି କଥା ହେଇନି। ତ ଏବେ ଆସିକି ବସିଛି, ଏବେ ଯିବି ମସିନ୍ ବାହାର କରିକି ସିଲେଇବି। ତ ଆପଣମାନେ କୁହନ୍ତୁ କେମିତି ଅଛନ୍ତି, ଭଲରେ ଅଛନ୍ତି ନା? ତ ନିହାତି ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ସବୁବେଳେ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଏମିତି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଗକୁ ମୋତେ ନିଅନ୍ତୁ, କାହିଁକିନା ଆପଣମାନେ ଯଦି ଭିଡ଼ିଓ ଦେଖିବେ ତାହେଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ତ ମୁଁ ଏବେ ମସିନ୍ରେ ବସିବି, ତ ହେଲେ ବି ଟିକେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ତ ଟିଭି ଲାଗିଛି, ଦେଖ ଟିଭି ଲାଗିଛି, ସେ ପଳେଇଛନ୍ତି। ଏଇ ଓଡ଼ିଆ ସିରିଏଲ୍ ଦେଇଛି ନା କ'ଣ, ଜି ସାର୍ଥକ ଲାଗିଛି, ଓଡ଼ିଆ ସିରିଏଲ୍ ଦେଇଛି। କେବେ କେବେ ମୁଁ ଲଗେଇ ଦେଉଛି ଓଡ଼ିଆ ସିରିଏଲ୍, ମୁଁ ଏତେ ଦେଖେନି, ହେଲେ ବି ଲଗେଇ ଦେଇଛି। ଏପଟେ ତ ଜିନିଷ ସବୁ ଏମିତି ପଡ଼ିଛି, ଦେଖନ୍ତୁ ସବୁ ଏମିତି ଥୁଆ ହେଇଛି। ସେ ଜିନିଷ ସବୁ ଆଜ୍ଞା ଆସିଲା ପରେ କାଲି ରଖିବେ। ଆମେ ପହରଦିନ ଯାଉଛୁ ଓଡ଼ିଶା। ଓଡ଼ିଶା ଗଲା ପରେ ଆମେ ଆକ୍ଚୁଆଲି କେଉଁଠି ରହୁଛୁ ମୁଁ ଆପଣମାନଙ୍କୁ ତ ମୁଁ କହିନି। ଏଇ ଲଛୁ ସାଙ୍ଗରେ କଥା ହେଲା ଟାଇମ୍ରେ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଟିକେ ହିଁ କହିଥିଲି ଲଛୁ ଘରେ ଯାଉଛନ୍ତି ଓଡ଼ିଶା ବୋଲିକି। ତ ତାଙ୍କର ପଳେଇ, ତାଙ୍କର ବି ସୁରତରେ ରହୁଛନ୍ତି, ଆମେ ବି ସୁରତରେ ହିଁ ରହୁଛୁ। ତ ଏବେ ତ ଯିବୁ ଗାଁକୁ। ଗାଁକୁ ଗଲେ ଆମ ଶାଶୁଙ୍କୁ ଦେଖେଇବି ଆପଣମାନଙ୍କୁ, ମୋ ବୋଉକୁ ଦେଖେଇବି, ଆମର ଗାଁ ଦେଖେଇବି, ଘର ବି ଦେଖେଇବି, ସବୁ ଦେଖେଇବି ଆପଣମାନଙ୍କୁ ସେୟାର କରି। ତ ଆମେ ତ ବହୁତ ଖୁସି ଅଛୁ, କେମିତି କେତେବେଳେ ଯିବୁ କ'ଣ, ତ ପହରଦିନ ଯିବୁ। ସେଥିପାଇଁ ଏବେ ସବୁ କାଲିକି ସବୁ ପ୍ୟାକିଂ ହେବ ଜିନିଷ। ତ ଆଜ୍ଞା ଥିଲେ ନା, ଆଜ୍ଞାଙ୍କୁ ମୁଁ ସକାଳେ ବି ମୁଁ କହିଲି ଭିଡ଼ିଓ ନ ଆସ, ତ ସିଏ ମନା କରୁଛନ୍ତି ଆସିବା ପାଇଁ। ତ ମୁଁ କ'ଣ କରିବି କହୁନାହାନ୍ତି? ତାଙ୍କୁ ଜବରଦସ୍ତି ବି କରିପାରିବିନି, ସିଏ ମନା କରୁଛନ୍ତି। ତ ତାଙ୍କର ଯେବେ ଇଚ୍ଛା ହେବ ନା, ସେ ନିହାତି ଭାବରେ ଆସିବେ ଆଉ ଆପଣମାନଙ୍କୁ କିଛି କହିବେ, କାହିଁକିନା ସିଏ ବି ମନା କରୁଛନ୍ତି, ନାଇଁ ମୁଁ ଆସିବି, ତମେ ହିଁ ବନ ଭିଡ଼ିଓ, ତ ମୁଁ ଆସିବିନି କ୍ୟାମେରା ସାମ୍ନା। ସିଏ ଲାଜ କରୁଛନ୍ତି, ସିଏ ଏତେ ଇଏ ନାହାନ୍ତି ନା, ତ ସିଏ ଲାଜ କରୁଛନ୍ତି, ନାଇଁ ନାଇଁ ମୁଁ କିଛି କହିପାରିବିନି, ତ ଏମିତି କହୁଛନ୍ତି। ଫେର୍ ବି ମୁଁ 2ଟା 3ଟା ଖଣ୍ଡେ ଭିଡ଼ିଓରେ ତାଙ୍କର ଆଣିଛି। ସିଏ ଦେଖିଲେ ନା, ସିଏ ଖରାପ, ନାଇଁ ତମେ ମୋର ଭିଡ଼ିଓ ବନଉନି, ମୁଁ ଏବେ ମୋତେ ଲାଜ ଲାଗୁଛି ସେ ଭିଡ଼ିଓ ସାମ୍ନାକୁ ଗଲେ, ତ ଏମିତି ମନ ନାହିଁ କରୁଛନ୍ତି। ତ ଚାଲନ୍ତୁ ଦେଖିବା, ତାଙ୍କର ଇଚ୍ଛା ଯେବେ ହେବ ସିଏ ଆସିବେ ନିହାତି ମୋ ଭିଡ଼ିଓରେ। ଆଉ ଚାଲନ୍ତୁ, ଏବେ କ'ଣ କରିବା ଆପଣମାନେ କୁହନ୍ତୁ, ଆପଣମାନେ କ'ଣ କରୁଛନ୍ତି? ମୋର ତ ଏମିତି କାମ ଚାଲିଛି, କାମ ବ୍ୟବସ୍ଥାରେ ମୁଁ ଏମିତି ଭିଡ଼ିଓ ବନେଇ ପାରୁନି, ସର୍ଟ ଭିଡ଼ିଓ ବି ବନେଇ ପାରୁନି, କିଛି ନାହିଁ। ତ କ'ଣ କରିବା କହୁନାହାନ୍ତି? ତ ଚାଲନ୍ତୁ, ମୁଁ ଏବେ ସିଲେଇ କରୁଛି, ମସିନ୍ ବାହାର କରିବି, ଯିବି ସିଲେଇବି। ସିଲେଇଲା ଆସି ମୁଁ ଆପଣମାନଙ୍କୁ କହିଥିଲି ସିଲେଇଲା ଟାଇମ୍ରେ ଦେଖେଇ ବୋଲିକି, ହେଲେ ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ଜଣେ ଆସିଥିଲେ ତ ତାଙ୍କ ସାଙ୍ଗରେ କଥା ହେଇକି ମୁଁ ରହିଗଲି। ତ ସିଏ ବସିଥିଲେ ଏବେ ଯାଇ, ତ ତାଙ୍କ ସାଙ୍ଗରେ କଥା ହେଇକି ମୁଁ ରହିଗଲି, ଆଉ ତ ଭିଡ଼ିଓ ବି ବନେଇ ପାରିଲିନି। ତ ଦେଖନ୍ତୁ, ଏବେ ତ ମୁଁ ଶୋଇବା ପାଇଁ ଆସିଲିଣି ହେରି, କାହିଁକିନା ମୋର ଖାଇବା ପିଇବା ଏବେ ଶେଷ, ଖାଇସାରିଲିଣି ମଧ୍ୟ। ରୁଟି ଆଉ ଇଏ ଖାଇଲି, ଖାଇକି ରଖିଦେଇଛି ସବୁ। ବାକି ଏଇଟା ସବୁ ଆଜି ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା, ସେ ଗୋଟେ ଶାଢ଼ୀର ଫଲ୍ସ ବି ପକେଇଦେଲି, ଆଉ ସବୁ କାମ ସରିଲା। ଏତେ ହାଲିଆ ଲାଗିଲାଣି ନା ଆଉ କୁହନ୍ତୁନି ସାଙ୍ଗମାନେ, ଦିନ ସାରା ଏତେ କାମ ନା, ଆଉ ଦିନେ ଦିନେ ଏତେ କାମ ହେଇଯାଉଛି, ବିରକ୍ତ ଏତେ ଲାଗୁଛି ନା ଆଉ କୁହନି। କ'ଣ କରିବା, ଫେର୍ ବି ତ କରିବାକୁ ପଡ଼ିବ ନା କାମ। ଲେଡ଼ିଜ୍ ଯେହେତୁ ଆମକୁ ତ ସବୁ କାମ କରିବାକୁ ପଡ଼ିବ, ତ କ'ଣ କରିବା? ତ ଆପଣମାନେ କୁହନ୍ତୁ, ଆପଣମାନଙ୍କର ସବୁ କାମ ସରିଲାଣି ନା ନାହିଁ? ସମସ୍ତେ କହିବେ ନିଶ୍ଚୟ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ କ୍ୟାମେରାଟା ସାଇଜ୍ରେ ବାହାରିବନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ତ ଏତିକି। ବହୁତ ତ ଭିଡ଼ିଓ ତ ଲଙ୍ଗ୍ ବି ମୁଁ କରୁନି, ସର୍ଟ ହିଁ ଭିଡ଼ିଓ ପକାଉଛି, କମ୍ ମିନିଟ୍ର, ମାନେ ବେଶୀ ଲଙ୍ଗ୍ ଭିଡ଼ିଓ ବନଉନି। ତ ଚାଲନ୍ତୁ, ଆଜି ପାଇଁ ତ ଏତିକି ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍।